ମୋ ସ୍ୱାମୀଙ୍କ ନାଁ କୈଳାସ। ଆଉ ମୋ ପୁଅ ନା? ତମ ନାଁ ହେଲା କୈଳାସ ରାଜ। କହିଦିଅ ଟିକେ, କହିଦିଅ, କହିଦିଅ, କୈଳାସ ରାଜ।
ଆପଣ ତାଙ୍କ ଡାଡଙ୍କ ବିଷୟରେ ଯେତେ ବି ଭଲ କୁହନ୍ତୁ ନା ମା, କିନ୍ତୁ ସେ ଆପଣଙ୍କର କୌଣସି କଥାକୁ ବି ବିଶ୍ୱାସ କରିବେନି। ବାପା ଆଉ ପୁଅଙ୍କ ଭିତରେ ଅହିନକୂଳ ସମ୍ପର୍କ। ଅବଶ୍ୟ ବାପା ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ଛାଇ ପଡ଼ିଲେ ଏକ ନାଇଁ। ମା, ଘରେ ସମସ୍ତଙ୍କୁ ବାପା ବହୁତ ଭଲ ଲାଗନ୍ତି, କିନ୍ତୁ ୟାଙ୍କ ପାଇଁ ସେ ପୁରାପୁରି ଓଲଟା।
ମା, ସତରେ ସେ ଆପଣଙ୍କୁ କିଛି କହିନାହାନ୍ତି ତ?
ନାଇଁ ନାଇଁ ରାଜ, ମୁଁ କହିଲି ନା, ସିଏ ମୋତେ ଯଦି ସେମିତି କିଛି କହିଥାନ୍ତେ ମୁଁ ତମ ଆଗରେ ନିଶ୍ଚୟ କହିଥାନ୍ତି। ଆଚ୍ଛା, ତମେ ତମ ଡାଡଙ୍କ ସହିତ ଝଗଡ଼ା କରୁଛ?
କୁହ, ମାଙ୍କ ଆଗରେ କାହିଁକି ଚୁପ୍ ରହିଲ? କୁହ।
ରାନୀ, କ'ଣ ହେଇଛି ତମେ ବି ତ କହିପାରିବ ନା?
ମା, ସେ ବହୁତ ଲମ୍ବା କାହାଣୀ। ମୁଁ ଯଦି ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିବି ନା, ପୁରାପୁରି ଥକିଯିବି।
ସେସବୁ ଛାଡ଼ନ୍ତୁ ମା, ମୋତେ କୁହନ୍ତୁ ଆପଣ ଏ ସହରକୁ ଆସି କାହାକୁ ଖୋଜୁଥିଲେ?
ମା, କ'ଣ ଆମ ଆଗରେ ସେ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁଛି?
ନାଇଁ ନାଇଁ, ସେମିତି କିଛି ନୁହେଁ। ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
କିଛି ପ୍ରୋବ୍ଲେମ୍ ହେଇନି ତ ମା? ହଉ ଠିକ୍ ଅଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ଦୁଇ ଜଣ ଆପଣଙ୍କ ପାଇଁ ନୂଆ ନା, ଆପଣ ଆମକୁ ଧୀରେ ଧୀରେ ଜାଣିଗଲା ପରେ ସବୁ କଥା କହିବେ। ହଁ, ଆମେ ଆପଣଙ୍କ ପାଇଁ ଖାଇବା ନେଇକି ଆସିଥିଲୁ, ଆପଣ ଖାଇନେବେ। ଆମେ ତାହେଲେ ଏବେ ଆସୁଛୁ, ଚାଲ।
ଯୋଉ କଥା ମୁଁ ନିଜେ ବି ଜାଣିନି ତମକୁ କେମିତି କହିବି ରାନୀ? ମୁଁ କେବଳ ଏତିକି ଜାଣିଛି ମୋ ସ୍ୱାମୀଙ୍କ ନାଁ କୈଳାସ। ଆଉ ମୋ ପୁଅ ନା? ମୋ ପୁଅ ନା? କ'ଣ ହେଲା ତମ ନାଁ? ଟିକେ କହିଲ, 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 ମୋ ଧନୁଟା କହିଲ, କହିଲ। ତମ ନାଁ ହେଲା କୈଳାସ ରାଜ। କହିଦିଅ ଟିକେ, କହିଦିଅ, କହିଦିଅ, କୈଳାସ ରାଜ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।